ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରା। ବର୍ତ୍ତମାନ ଶରଧାବାଲିରେ ତିନି ରଥ ଅପେକ୍ଷା କରି ରହିଥିବା ବେଳେ ଆରମ୍ଭ ହେଲା ମହାପ୍ରଭୁଙ୍କ ପହଣ୍ଡି। ସୁଭଦ୍ରା ଓଡ଼ିଶୀ ନୃତ୍ୟ ଓ ତାଳରେ ଆରମ୍ଭ ହେଲା ପହଣ୍ଡି। ବାହୁଡ଼ା ଯାତ୍ରା ଶୃଙ୍ଖଳିତ ପାଇଁ ସ୍ଥିତି ଅନୁଧ୍ୟାନ କରୁଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୋଲିସ ଅଧିକାରୀ ଏବଂ ସେବାୟତଙ୍କ ସହ କରିଛନ୍ତି ଆଲୋଚନା। ସାଧାରଣ ଲୋକଙ୍କୁ ଭେଟି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କରିଛନ୍ତି ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଉପସ୍ଥିତ ରହିବୁ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ମୁଁ ଗୋଟେ ନୃତ୍ୟଶିଳ୍ପୀ ଏବଂ ଯେହେତୁ ଏ ନୃତ୍ୟର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁ ତାଙ୍କ ପାଖରେ ନୃତ୍ୟ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ଏଇ ବଡ଼ଦାଣ୍ଡରେ କାଳିଆ ସାଆନ୍ତଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ଗୋଟେ ଛୋଟିଆ କଥା ନୁହଁ। ଯେହେତୁ ତାର ଆରାଧ୍ୟ, ଆମ ଆରାଧ୍ୟ ଦେବତା ଯେହେତୁ ଶ୍ରୀ ଜଗନ୍ନାଥ, ତେଣୁ ତା ଆଗରେ ନୃତ୍ୟ ପରିବେଷଣ କରିକି ମୁଁ ନିଜକୁ ବହୁତ ଧନ୍ୟ ଓ ଗର୍ବ ମନେ କରୁଛି।
ପୁରୀରୁ ସତ୍ୟଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।